ପ୍ରେମ ହୋଇଥିଲା ଇନଷ୍ଟାଗ୍ରାମରୁ। ବିବାହ କରିବା ପାଇଁ କହିବାରୁ ପ୍ରେମିକାକୁ ମାରି ମଇଳା ଟାଙ୍କିରେ ଫିଙ୍ଗିଦେଲା ପ୍ରେମିକ। ପ୍ରେମ ଦିବସରେ ପ୍ରେମରେ ମିଶିଲା ସ୍ୱାର୍ଥପରର କଳା ଜହର। ପ୍ରେମ ପ୍ରତାରଣାର ଏ ଭୟଙ୍କର ମର୍ଡର ଷ୍ଟୋରି ଆପଣଙ୍କୁ ଚମକେଇ ଦେବ। ତେବେ ଶୁଣନ୍ତୁ କ'ଣ ଘଟିଥିଲା ସେଦିନ। ମଧ୍ୟପ୍ରଦେଶ ଭୋପାଳ ସହରର ନିଶାଦପୁର ଅଞ୍ଚଳରେ ଘଟିଛି ଏହି ଜଘନ୍ୟ କାଣ୍ଡ। ମୃତ ପ୍ରେମିକା ହେଲେ 33 ବର୍ଷୀୟ ସିଆ। ତାଙ୍କୁ ମାରିଥିବା ପ୍ରେମିକର ନାଁ ସମୀର। ବର୍ଷେ ପୂର୍ବରୁ ଆରମ୍ଭ ହୋଇଥିଲା ଦୁହିଁଙ୍କ ଭିତରେ ଚିହ୍ନା ପରିଚୟ। ଉଭୟ ଉଭୟଙ୍କ ଭିତରେ ରାତିଦିନ ଚାଟିଂ ଓ ଘଣ୍ଟା ଘଣ୍ଟା କଥାବାର୍ତ୍ତା ଚାଲିଥିଲା। ଇନଷ୍ଟାଗ୍ରାମରେ ଦୁହେଁ ଦୁହିଁଙ୍କୁ ଚିହ୍ନିଥିଲେ, ଆଉ ସେ ଇନଷ୍ଟାଗ୍ରାମରେ ହିଁ ଉଭୟ ଉଭୟଙ୍କୁ ଚାଟିଂ କରିଥିଲେ। ଧୀରେ ଧୀରେ ସମ୍ପର୍କ ପ୍ରେମର ରୂପ ନେଲା। ସମୀରକୁ ପାଇବା ପାଇଁ ଘରଦ୍ୱାର ଛାଡ଼ି ମହାରାଷ୍ଟ୍ରରୁ ଭୋପାଳ ଚାଲି ଆସିଲା ସିଆ। ପ୍ରେମିକ ସହ ନୂଆ ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିଲା ସିଆ। କିନ୍ତୁ ସିଆ ଜାଣିନଥିଲା ସମୀର ପୂର୍ବରୁ ବିବାହିତ। ଖାଲି ବିବାହିତ ନୁହେଁ, ଦୁଇଟି ଛୁଆର ବାପା ଥିଲା ସମୀର। ସବୁ କଥା ଜାଣିବା ପରେ ମଧ୍ୟ ପ୍ରେମରେ ଉବୁଟୁବୁ ହେଉଥିବା ସିଆ ପ୍ରେମିକ ସହିତ ଏକାଠି ରହିଲେ। ଏହି ଘଟଣାକୁ ନେଇ ସିଆ ଓ ସମୀରର ପୂର୍ବତନ ସ୍ତ୍ରୀଙ୍କ ସହ ନିତି ପାଟିତୁଣ୍ଡ ହେଉଥିଲା। ଆଉ ସେଥିପାଇଁ ପାରମ୍ପରିକ ରୀତିନୀତିରେ ବିବାହ କରିବା ପାଇଁ ସିଆ ସମୀରକୁ ଚାପ ପକାଉଥିଲା। ଏଥିରେ ରାଜି ନହେଲେ 5 ଲକ୍ଷ ଟଙ୍କା କ୍ଷତିପୂରଣ ମାଗୁଥିଲା ଓ ଥାନାକୁ ଯିବାକୁ ଧମକାଉଥିଲା। ସ୍ଥିତି ଅଣାୟତ୍ତ ହେଲା। ପରେ ସମୀରଙ୍କ ବିବାହିତ ପତ୍ନୀ ଘର ଛାଡ଼ି ବାପଘରକୁ ପଳାଇଲେ। ଗତ ସୋମବାର ସନ୍ଧ୍ୟାରେ ପୁଣି ଥରେ ସିଆ ଓ ସମୀର ଭିତରେ ଝଗଡ଼ା ହୋଇଥିଲା। ରାଗରେ ସମୀର ସିଆଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ନିଜ ପରିବାର ଲୋକଙ୍କ ସାହାଯ୍ୟରେ ମୃତଦେହକୁ ଗୋଟିଏ ଲୁହା ବାକ୍ସ ଭିତରେ ପୁରାଇ ଘର ପାଖରେ ଥିବା ଗୋଟିଏ ମଇଳା ଟାଙ୍କିରେ ଫିଙ୍ଗି ଦେଇଥିଲା। 2-3 ଦିନ ପରେ ଖୁବ୍ ଦୁର୍ଗନ୍ଧ ହେବାରୁ ଲୋକଙ୍କ ନଜର ପଡ଼ିଥିଲା ଟାଙ୍କି ଭିତରେ। ପୋଲିସ ଆସି ଲୁହା ବାକ୍ସଟି ଖୋଲିବାରୁ ତା ଭିତରୁ ମିଳିଥିଲା ସିଆଙ୍କ ଗଳିତ ମୃତଦେହ। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ତାର ମା, ଭାଇ ଓ ଭଉଣୀକୁ ଗିରଫ କରିଛି। ତେବେ ମୃତ ସିଆ ବି ପୂର୍ବରୁ ତିନିଥର ବିବାହିତ ଥିବା ଜଣାପଡ଼ିଛି। ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିବା ଏହି ପ୍ରେମ ସମ୍ପର୍କ ଏବେ ମଇଳା ଟାଙ୍କିର ଦୁର୍ଗନ୍ଧ ଭିତରେ ଦେଖିବାକୁ ମିଳିଛି। ଅତ୍ୟନ୍ତ ଭୟାନକ ଥିଲା ଏହି ମର୍ଡର କାହାଣୀ। Bureau report, Odisha Bhaskar.